କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବିଲା ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ କପି କରିବା ରୋକିବାରୁ ପରୀକ୍ଷା କେନ୍ଦ୍ରରୁ ଫେରୁଥିବା ସମୟରେ ଡେପୁଟି ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ସାହୁଙ୍କୁ ଆକ୍ରମଣ କରିଛନ୍ତି ଛାତ୍ରଛାତ୍ରୀଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ, ଉକ୍ତ ପରୀକ୍ଷା କେନ୍ଦ୍ରରେ କପି ଚାଲୁଥିବାରୁ ଶ୍ରୀଯୁକ୍ତ ସାହୁ କପି ରୋକିଥିଲେ। ଫଳରେ ପରୀକ୍ଷାର୍ଥୀମାନେ କପି କରିନପାରିବାରୁ ତାଙ୍କ ସମ୍ପର୍କୀୟମାନେ ବାଇକ୍ ଯୋଗେ ଆସି ପରୀକ୍ଷା କେନ୍ଦ୍ରର ଗେଟ୍ ସମ୍ମୁଖରେ ତାଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଆକ୍ରମଣରେ ଶ୍ରୀଯୁକ୍ତ ସାହୁ ଗୁରୁତର ହୋଇଥିବାରୁ ତାଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀଯୁକ୍ତ ସାହୁଙ୍କ ଆଖି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ପରୀକ୍ଷା କେନ୍ଦ୍ରର ଅବଜର୍ଭର ଭାବରେ ଥିବା ସାହାରପଡ଼ା ଏବିଇଓ ଭାରତୀ ପୋହି ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ତୁରୁମୁଙ୍ଗା ଥାନା ପୋଲିସ କେସ୍ ନମ୍ବର 6822 ରୁଜୁ କରି ଆକ୍ରମଣକାରୀକୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି।
ଚିତ୍ତରଞ୍ଜନ ସାହୁ, ଆସିଷ୍ଟାଣ୍ଟ ଟିଚର, ବିଲା ରାମଚନ୍ଦ୍ରପୁର ହାଇସ୍କୁଲ ବିଲା।
କ'ଣ ହେଇଛି ଘଟଣା?
ପରୀକ୍ଷାକୁ ନେଇ କିଛି ଅସାମାଜିକ ବ୍ୟକ୍ତି ଆକ୍ରମଣ କରି ଲହୁଲୁହାଣ କରିଛନ୍ତି।
ଏଇଟା କେତେବେଳର ଘଟଣା?
ଏହା ଦିନ 12ଟାର ଘଟଣା, ଆଜିକା ଦିନ 12ଟାର।
କ'ଣ ହେଇଛି ଆପଣଙ୍କର?
ମୋର ତ ସାର୍ଟ ପ୍ୟାଣ୍ଟ ଚିରି ଦେଇଛନ୍ତି, ଗୁଡ଼ାଏ ଜାଗାରେ କ୍ଷତ କରିଛନ୍ତି, ଆଖି ପେଟି ଫଟେଇଛନ୍ତି, ଆଉ ଏମିତି କପାଳ ବି ଫାଟିଛି।
ଆପଣ ଜାଣିଛନ୍ତି ସେମାନଙ୍କୁ?
ସେମାନଙ୍କୁ ମୁଁ ତ ଚିହ୍ନିନି, କିନ୍ତୁ ଯାହା ଯେହେତୁ ମୁଁ ଯେଉଁ ଗାଁରେ ରହୁଛି, ସେ ଗାଁ ସେମାନେ ଚିହ୍ନିଛନ୍ତି ଆଉ ମୋତେ କହିଛନ୍ତି କିଏ ବୋଲି।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ତ ମୁଁ ଆଜ୍ଞା ମେଡ଼ିକାଲ ହସ୍ପିଟାଲ ସାଙ୍ଗେ ସାଙ୍ଗେ ମୋତେ ନେଇ ଆସିଲେ, ଆଉ ଏପଟୁ ଯାଇପାରୁନି, ଡିସଚାର୍ଜ ହେଇନି, ଗଲେ ଏଫଆଇଆର୍ ଦେବି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।